ମା, ମୁଁ ତ ଯେତେବେଳେ ଭାଗ୍ୟ ଭାଇଙ୍କ ନାଁରେ ନ୍ୟୁଜ୍ରେ ଏକଥା ଦେଖିଲି, ମୁଁ ତ ନିଜେ ହିଁ ଆଶ୍ଚର୍ଯ୍ୟ ହୋଇଗଲି। ମୋତେ ତ ବିଶ୍ୱାସ ହିଁ ହେଉନି କି ଭାଗ୍ୟ ଭାଇଙ୍କ ନାଁରେ କିଏ ଜଣେ ଏମିତି ଦୋଷ ଲଗେଇଛନ୍ତି ବୋଲି। ନା ନା, ଭାଗ୍ୟ ଭାଇ କେବେ ବି ଏମିତି କାମ କରିନଥିବେ।
ଶୁଭ୍ରା, ଗଲୁ ଦେଖି ଆସିବୁ ଦିଆର ଦେହ ଭଲ ଅଛି କି ନାହିଁ। ମତେ ଆସିକି ଜଣେଇବୁ, ଯା ଦେଖିଆ।
ହଉ ମା, ମୁଁ ଦେଖିକି ଆସୁଛି କ'ଣ ହେଇଛି।
ଶିଖା, ଆମେ ଏବେ କ'ଣ କରିବା?
ଶୁଣ, ଆଉ କିଛି ସମୟ ଭିତରେ କଳ୍କି ବାହାରକୁ ଆସିବେ। ତାପରେ କଳ୍କି ଯୁଆଡ଼େ ଯୁଆଡ଼େ ବି ଯିବେ ନା, ଆମକୁ ତାଙ୍କୁ ଫଲୋ କରିବାର ଅଛି। ତାହେଲେ ହିଁ ଯାଇକି ତାଙ୍କ ଘରର ଠିକଣା ଆମକୁ ମିଳିପାରିବ। ହୁଏତ ତାଙ୍କ ପାଖକୁ ଯାଇକି ଏକୁଟିଆରେ ବସି ଆମେ ତାଙ୍କ ସହିତ କିଛି କଥା ହେଇପାରନ୍ତେ।
ହଁ ନାନୀ, ତୁ ଠିକ କଥା କହିଛୁ, ଆମେ ଏମିତି ହିଁ କରିବା।
ଶୁଣ ରେଖା, କଳ୍କି ତୋତେ ବହୁତ ଭଲ ଭାବରେ ଚିହ୍ନିଛନ୍ତି, ଆଉ ତା ସହିତ ଏଇ କଥା ବି ଜାଣିଛନ୍ତି ଯେ କି ଏସବୁରେ ତାଙ୍କ ଦୋଷ ଅଛି ବୋଲି ଯଦି କିଏ କହୁଛି, ତାହେଲେ ସେଇ ଝିଅଟା ହେଉଛି ତୁ। ତତେ ଦେଖିଲେ ହୁଏତ ସିଏ ଟିକେ ସତର୍କ ହେଇଯାଇପାରନ୍ତି ଆଉ କୌଣସି କଥା ଆମକୁ ନ ବି କହିପାରନ୍ତି। ଆଉ ସେଥିପାଇଁ ମୋ ମତରେ ତତେ ଆମ ସହିତ ନ ଯାଇ ଆଶ୍ରମକୁ ଫେରିଯିବାଟା ହିଁ ଠିକ୍ ହବ।
କିନ୍ତୁ ଶିଖା।
ଆଦର୍ଶ, ପ୍ଲିଜ୍ ତମେ ଟିକେ ବୁଝିବା ପାଇଁ ଚେଷ୍ଟା ତ କର। ଆମକୁ କିଛି ବି କରିକିନା ପ୍ରମାଣ ଯୋଗାଡ଼ କରିବାର ଅଛି, ସେଥିପାଇଁ ଆମକୁ ରିସ୍କ ଟୋଟାଲି ନେବାର ହିଁ ନାହିଁ। ଆଉ ମୁଁ ବହୁତ ଭଲ ଭାବରେ ଜାଣିଛି, ରେଖା ଯଦି ଆମ ସହିତ ରୁହେ ନା, କଳ୍କି ଏମିତି କୋଉ ବି କଥା କହିବେନି ଯୋଉଟା ଆମେ ତାଙ୍କ ପାଖରୁ ଜାଣିବା ପାଇଁ ଚାହୁଁଛନ୍ତି।
ତାହେଲେ ନାନୀ, ତୁ କ'ଣ କହୁଛୁ, ମୁଁ ଆଶ୍ରମକୁ ଫେରିଯିବି?
ହଁ ରେଖା, ଶିଖା ଠିକ କଥା କହୁଛନ୍ତି। ତମେ ଆଶ୍ରମକୁ ଫେରିଯାଅ, ବାକି କାମ ଆମ ଦୁଇ ଜଣ ମିଶିକି ସମ୍ଭାଳି ଦେବୁ।
ଠିକ ଅଛି, ମୁଁ ତାହେଲେ ଚାଲି ଯାଉଛି।
ମାଙ୍କୁ ବିନା ଯେମିତି ଆଉ କେହି ଦେଖାଯାଆନ୍ତିନି। ଏଇସବୁ କାମରେ ତାଙ୍କୁ ମତେ ହିଁ ପଠେଇବାର ଥାଏ। ହେ ଭଗବାନ, ଦିଆ ତ ଭିତରେ ବାନ୍ତି କରୁଛନ୍ତି।
ମା, ମୁଁ ନା ବାପାଙ୍କୁ ଦିଲ୍ଲୀରେ କିଛି ବଡ଼ ବଡ଼ ଓକିଲମାନଙ୍କ ସହିତ କଥା ହେବା ପାଇଁ କହିଦେଇଛି। ଆଉ ଦରକାର ପଡ଼ିଲେ ସେମାନେ ଭାଗ୍ୟ ଭାଇଙ୍କ କେସ୍କୁ ଲଢ଼ିବା ପାଇଁ ଏଠିକି ବି ଆସିପାରିବେ।
କ'ଣ ହେଲା ମା, ଆପଣ ମୋତେ ଏମିତି କାହିଁକି ଦେଖୁଛନ୍ତି?
ଦିଆ, ମତେ ଆଗ କହ, ତୋର କ'ଣ ହେଇଛି? ତୋ ଦେହ ଭଲ ଅଛି କି ନାହିଁ?
ହଁ ଦିଆ, କୁହ, ତମର କ'ଣ ହେଇଛି? ତମେ ଏବେ ବାଥରୁମରେ ବାନ୍ତି କାହିଁକି କରୁଥିଲ?
କଥା କ'ଣ କି ମା, ମୁଁ ଯେତେବେଳେ ଆଜି ସକାଳେ ଭାଗ୍ୟ ଭାଇଙ୍କ ବିଷୟରେ ନ୍ୟୁଜ୍ରେ ଶୁଣିବାକୁ ପାଇଲି, ମୋ ମନଟା ଜମା ବି ଭଲ ଲାଗୁନଥିଲା। ଆଉ ସେଇଥିପାଇଁ ମୁଁ ସକାଳେ ବ୍ରେକଫାଷ୍ଟ ବି କରିନି। ଆଉ ହୁଏତ ସେଇଥିପାଇଁ ଆସିଡ଼ିଟି ହେଇଯାଇଛି ଆଉ ମୋ ଦେହଟା ଟିକେ ଭଲ ଲାଗୁନି। ଏଥିରେ ଏତେ ଚିନ୍ତା କରିବାର କିଛି ବି ନାହିଁ।
ମାନିବାକୁ ପଡ଼ିବ, ମିଛ ଏମିତି କହୁଛନ୍ତି ଯେମିତି କାହାକୁ ଟିକେ ବି ସନ୍ଦେହ ହବନି।
Hi Rekha, wish you a very happy Diwali. Actually ମୁଁ ଏଇ ବାଟ ଦେଇକି ଯାଉଥିଲି, ଭାବିଲି ଗଲାବେଳେ ତମ ସହିତ ଆଉ ଆଣ୍ଟିଙ୍କ ସହିତ ଟିକେ ଦେଖା କରିଦେଇ ଚାଲିଯିବି। ସେଥିପାଇଁ ମୁଁ ଏ ଗିଫ୍ଟସ୍ ଆଉ ମିଠା ସବୁ ନେଇକି ଆସିଛି। ଆଚ୍ଛା ରେଖା, ଛାଡ଼ ସେ କଥା। ତମେ ଫାଷ୍ଟ ଏଇଟା ଦେଖିଲ କେମିତି ହେଇଛି। ଆକ୍ଚୁଆଲି ଏଇଟା ମୁଁ ତମ ପାଇଁ ହିଁ ନେଇକି ଆସିଥିଲି। ତମେ ଯଦି ଚାହିଁବ ଏଇଟା ଏବେ ଟ୍ରାଏ କରିପାରିବ।
ମୟଙ୍କ, ଭାଗ୍ୟ ଏବେ ହାଜତରେ ଅଛନ୍ତି, ତମେ ଏକଥା ଜାଣିଛ ନା ନାହିଁ?
ହଁ, ମୁଁ ଜାଣିଛି, ମୁଁ ସବୁ କଥା ଜାଣିଛି। କିନ୍ତୁ ରେଖା, ମୁଁ ଗୋଟେ ଏମିତି ଲୋକ କଥା କାହିଁକି ଚିନ୍ତା କରିବି ଯିଏ ନିଜ ଭୁଲ ପାଇଁ ହିଁ ଆରେଷ୍ଟ ହେଇଛି? ହଁ, ଆଉ ତା ଛଡ଼ା ରେଖା, ଭାଗ୍ୟ ତମ ଲାଇଫରେ ସବୁ କିଛି ନୁହନ୍ତି, ତମର ବି ଗୋଟେ ଲାଇଫ ଅଛି।
ମୁଁ ଜାଣିଛି ମୟଙ୍କ, ମୋର ବି ଗୋଟେ ଲାଇଫ୍ ଅଛି, କିନ୍ତୁ ତା ମାନେ ଏଇଆ ନୁହଁ କି ମୁଁ ଚିନ୍ତାରେ ଥାଇକି ବି ଚିନ୍ତାରେ ନଥିଲା ଭଳିଆ ଅଭିନୟ କରିବି।
ରେଖା, ମୁଁ ଗୋଟେ କଥା ବୁଝିପାରୁନି, ଯିଏ ଦୋଷ କରିଛି ସିଏ ତ ତା ଦଣ୍ଡ ପାଉଛି, ସିଏ ତା ପରିଣାମ ଭୋଗୁଛି, କିନ୍ତୁ ତମେ ଏତେ କଥା କାହିଁ ଚିନ୍ତା କରୁଛ?
ଦେଖ ମୟଙ୍କ, ପ୍ରଥମ କଥା ହେଉଛି କିଏ ଦୋଷ କରିଛି ଆଉ କିଏ ନ କରିଛି ସେ କଥା ଆଇନ କହିବ, ତମେ ନୁହଁ। ତାପରେ ମତେ ଗୋଟେ କଥା କୁହ, ତମ ସହିତ ମୋର କିଛି ବି ସମ୍ପର୍କ ନାହିଁ, ସେଥିପାଇଁ ତମ ଲାଇଫରେ କ'ଣ ଚାଲିଛି କ'ଣ ନାହିଁ ମୁଁ ସେ ବିଷୟରେ କିଛି ବି ଜାଣିବାକୁ ଚାହୁଁନି। କିନ୍ତୁ ତଥାପି ତମେ ବୋଉ ପାଇଁ ଏ ମିଠା, ମୋ ପାଇଁ ଏ ଗିଫ୍ଟ ଏସବୁ ନେଇକି ଆସିଛ। ମୁଁ ଜାଣିପାରିବି କି ଏସବୁ କ'ଣ ପାଇଁ କରାଯାଉଛି?
ରେଖା, ରହିଯା ମୟଙ୍କ, ରହିଯା। କଥାଟା ଅଧିକ ଟାଣିବାଟା ବି ଠିକ୍ ହବନି, ନହେଲେ ତୁ ଆଗକୁ ଯାହା କରିବାକୁ ଚାହୁଁଛୁ ସେଇଟା ବି ହେଇପାରିବନି। ରେଖା, ମୋତେ ଲାଗୁଛି ମୋ କଥା ବୋଧେ ତମକୁ ଖରାପ ଲାଗିଲା। ଆଚ୍ଛା, ଯଦି ମୋ କଥା ତମକୁ ଖରାପ ଲାଗିଲା ତାହେଲେ I am sorry, I am really sorry. Please ମୋ କଥା କିଛି ଧରନି।
ନାନୀ ଆଉ ଆଦର୍ଶ ଗଲେ କୁଆଡ଼େ? ସେମାନେ ଏ ପର୍ଯ୍ୟନ୍ତ ମୋତେ ଗୋଟେ ବି କଲ୍ କାହିଁକି କରିନାହାନ୍ତି? ସେ ଯେଉଁ କାମରେ ଯାଇଥିଲେ ସେ କାମଟି ହେଇପାରିଲା ନା ନାହିଁ?
ଆଦର୍ଶ, ଦେଖ, ସେଇଟା ହେଉଛି କଳ୍କୀଙ୍କ ଘର।
ତାହେଲେ ଶିଖା, ଗୋଟେ କାମ କରିବା, ଚାଲ ଚାଲ ତାଙ୍କ ଘରକୁ ଯିବା।
ହଁ।
ହଁ ଶିଖା, ଶୁଣ, ଦେଖ, କଳ୍କୀ ମୋତେ ବହୁତ ଭଲ ଭାବରେ ଜାଣିଛି। ମୋତେ ଯଦି ସେ ଦେଖିବ ତାହେଲେ ଜାଣିଯିବ ଯେ ମୁଁ ଭାଗ୍ୟର ଭାଇ ବୋଲି। ତ ସିଏ ଆମ ସାଙ୍ଗରେ କିଛି କଥାବାର୍ତ୍ତା ବି କରିବନି। ତ ବେଟର୍ ହେବ ତମେ ଏକୁଟିଆ ଭିତରକୁ ଯିବ, ମୁଁ ବାହାରେ ରହିବି। ହଁ, ତୁମେ ପ୍ଲିଜ୍ ଡରିବନି, ମୁଁ ପାଖେ ପାଖେ ହିଁ ଥିବି। ଆଉ ବାକି ଆମେ ଯେମିତି ପ୍ଲାନ୍ କରୁଛୁ ସେଇ ଅନୁସାରେ ବାକି କାମ କରିବା।
ଠିକ୍ ଅଛି, ଆସ।
ହଁ, କୁହନ୍ତୁ।
ମ୍ୟାଡ଼ାମ୍, ଆପଣଙ୍କ ସହିତ 2 ମିନିଟ୍ କଥା ହେବାର ଥିଲା।
ଆଚ୍ଛା, ଆପଣ ବି ତାହେଲେ ଜଣେ ସାମ୍ବାଦିକ? ନା ନା, ମୋତେ କାହାକୁ କିଛି ବି କହିବାର ନାହିଁ। ପ୍ଲିଜ୍ ଆପଣ ଏଠୁ ଯାଆନ୍ତୁ।
ନାଇଁ ନାଇଁ ମ୍ୟାଡ଼ାମ୍, ଆପଣ ଭୁଲ ବୁଝୁଛନ୍ତି, ମୁଁ କେଉଁ ସାମ୍ବାଦିକ ନୁହେଁ। ମ୍ୟାଡ଼ାମ୍, ମ୍ୟାଡ଼ାମ୍, କବାଟ ବନ୍ଦ କରନ୍ତୁନି, ମୋ କଥା ଧରି ଶୁଣନ୍ତୁ। ମୁଁ କେଉଁ ମିଡ଼ିଆ ହାଉସ୍ରୁ ଆସିନି, ମୁଁ ତ ଗୋଟେ ମଲ୍ରେ କାମ କରେ, ଯେଉଁଠି ଆପଣ କିଛି ଦିନ ତଳେ କିଛିଟା ଜିନିଷ କିଣିଥିଲେ। ଆକ୍ଚୁଆଲି ମ୍ୟାଡ଼ାମ୍, ଆପଣଙ୍କ ନାଁରେ 20,000 ଟଙ୍କାର ଲଟେରୀ ଉଠିଛି। ଆପଣ ଗତ ମାସରେ ଯେଉଁ ସପିଂ କରିଥିଲେ, ସେଇ କ୍ୟାଶ୍ ପ୍ରାଇଜ୍କୁ ଆଧାର କରିକି ଦିଆଯାଉଛି।
ମୋ ନାଁରେ ଲଟେରୀ ଉଠିଛି? ଆଚ୍ଛା, ମୁଁ ଜାଣିପାରିବି କି ଆପଣ କେଉଁ ମଲ୍ରୁ ଆସିଛନ୍ତି?
ଆଜ୍ଞା, ଷ୍ଟେଟ୍ ମଲ୍ରୁ ଆସିଛି।
ଆଚ୍ଛା ହଉ, ଭିତରକୁ ଆସନ୍ତୁ। ତମେ ଏବେ ନିଶ୍ଚୟ କୋଉଠି ଗୋଟେ ସାଇନ୍ କରିବାକୁ କହିବ। ରୁହ, ମୁଁ ପେନ୍ ଧରିକି ଆସୁଛି। ତମେ ଏଠି କ'ଣ କରୁଛ? ଭିତରକୁ କେମିତି ଆସିଲ?
ଦେଖ କଳ୍କୀ, ତମ ସହିତ କଥା ହେବାଟା ଆମର ନିହାତି ଦରକାର ଥିଲା, ଆଉ ତମ ସହିତ କଥା ହେବା ପାଇଁ ଅନ୍ୟ କିଛି ରାସ୍ତା ବି ନଥିଲା। ଆଉ ଆମକୁ ବାଧ୍ୟ ହୋଇ ଏମିତି ଭାବରେ ତମ ଘର ଭିତରେ ପଶିବାକୁ ପଡ଼ିଲା। ଦେଖ କଳ୍କୀ, ଆମେ ବାସ୍ ତମକୁ ଏତେ କଥା କହିବାକୁ
ଦେଖ କଳ୍କୀ, ତମେ ସିଧା ସିଧା ମାନି ଯାଉଛ, ତମେ ଜାଣି ଶୁଣି ଭାଗ୍ୟଙ୍କୁ ଏମିତି ଗୋଟେ ପରିସ୍ଥିତିରେ ପକେଇଛ। ଆଉ ଏଇ କଥାଟା ଆମକୁ ବହୁତ ଭଲ ଭାବରେ ଜଣାଅଛି। ତମେ ଭାଗ୍ୟ ହାଜତରୁ କେମିତି ବାହାରିବେ ସେଇଟା ତମ ଉପରେ ନିର୍ଭର କରୁଛି।
Get out! I said get out from my house. ସାଙ୍ଗେ ସାଙ୍ଗେ ମୋ ଘରୁ ବାହାରି ଯାଅ।
ଦେଖ ଦେଖ ଶିଖା, ତମେ ତାଙ୍କ ସହିତ ଏମିତି କଥାବାର୍ତ୍ତା କରନି।
ଦେଖ, ଏ ନିରୀହ ହେବାର ଅଭିନୟ ନା ତମେ ମୋ ସାମ୍ନାରେ କରନି। ଭଲରେ ଭଲରେ ମାନି ଯାଉଛି, ଏ ସବୁର ପ୍ଲାନ୍ ତମର। ତମେ ଜାଣି ଶୁଣି ଭାଗ୍ୟଙ୍କୁ ଏମିତି ଗୋଟେ ପରିସ୍ଥିତିରେ ଫସେଇଛ, ନହେଲେ
ନହେଲେ କ'ଣ କରିବ? ତମେ ବୋଧେ ଭୁଲି ଯାଉଛ ମୁଁ ହେଉଛି ସେଇ ଝିଅ ଯାହା ସହିତ ଭାଗ୍ୟ ମିସବିହେଭ୍ କରିଥିଲେ। ମୁଁ ଯଦି ଥରେ ବି ପୋଲିସକୁ ଏ କଥା କୁହେ ତମେମାନେ ମୋ ଘରକୁ ଆସି ମୋତେ ଧମକ ଦେଉଥିଲ, ସେ ଭାଗ୍ୟଙ୍କ ସହିତ ତମମାନଙ୍କୁ ବି ନେଇକିନା ହାଜତରେ ଲକ୍ କରିଦେବେ। ସେତେବେଳେ ତମେମାନେ କ'ଣ କରିବ? ନିଜକୁ ହାଜତରୁ ବାହାର କରିବ ନା ଭାଗ୍ୟଙ୍କୁ?
ଦେଖ କଳ୍କୀ, ତମେ ଟିକେ ଆମ କଥା ବୁଝିବାକୁ ଚେଷ୍ଟା କର।
ଚାଲିଯାଅ, ଭଲରେ ଭଲରେ ମୋ ଘରୁ ଚାଲିଯାଅ। ଆଉ ଭୁଲରେ ବି ଯେମିତି ଏ ଘରେ ପାଦ ପକେଇବା କଥା ଚିନ୍ତା ନ କର, ନହେଲେ ମୁଁ ତମ ଦି ଜଣଙ୍କ ନାଁରେ କମ୍ପ୍ଲେନ୍ କରିବାକୁ ପଛେଇବିନି। ଯାଅ, ଚାଲିଯାଅ ଏଇଠୁ।
ଚାଲ ଶିଖା, ଚାଲ।
ସାର୍, ମୁଁ ଟିକେ ଭାଗ୍ୟଙ୍କୁ ଦେଖା କରିବାକୁ ଆସିଥିଲି। ଆପଣ କିଛି ସମୟ ପାଇଁ ଅନୁମତି ଦେଇପାରିବେ କି?
ମ୍ୟାଡ଼ାମକୁ ଭଲ ଚେକ୍ କରିକି ଭାଗ୍ୟ ପାଖକୁ ଯିବାକୁ ଦିଅ।
ଆପଣ ଯାଆନ୍ତୁ।
Thank you.
ରେଖା, ତମେ ଆସିଛ?
କାହିଁକି, ମୁଁ କ'ଣ ତମକୁ ଦେଖା କରିବାକୁ ଆସିପାରିବିନି? ଗୋଟେ ସେକେଣ୍ଡ। ଦେଖ, ମୁଁ ତମ ପାଇଁ କ'ଣ ଆଣିଛି, ଲଡୁ।
ମୋ ପାଇଁ? ତମେ ମୋ ପାଇଁ ଲଡୁ ଆଣିଛ?
ଆସ୍ତେ ଭାଗ୍ୟ, ମୁଁ ଘରେ ଦୀପାବଳି ପାଇଁ ଲଡୁ ବନେଇଥିଲି, କିନ୍ତୁ ଏଠି ତ ଏସବୁ ଏମାନେ ଆଲାଉ କରିବେନି, ସେଥିପାଇଁ ଲୁଚେଇକି କାନିରେ ବାନ୍ଧିକି ନେଇକି ଆସିଛି। ନିଅ।
ମାନିଗଲି ତମକୁ। ପୋଲିସ ସାମ୍ନାରେ ଥାଇ ବି ତମେ ତାଙ୍କ ଆଗରେ ଲୁଚେଇ ମିଠା ଧରିକି ଚାଲି ଆସିଲ। କାହିଁକି ରେଖା, ଥରକୁ ଥର ତମେ ମୋତେ ଦେଖା କରିବାକୁ ଆସୁଛ ଆଉ ସାଙ୍ଗରେ ଲୁଚେଇ ଖାଇବା ନେଇକି ଆସୁଛ? ତମେ ସବୁ କାହିଁକି କରୁଛ? ମୋ ସହିତ ତମର ସମ୍ପର୍କ କ'ଣ?
ତମ ମୁଣ୍ଡରେ ନା ସବୁବେଳେ ଦିଟା କଥା ହିଁ ଚାଲିଥାଏ, ହୁଏତ ନିଜ କଥା ନହେଲେ ନିଜ ପରିବାର ଲୋକଙ୍କ କଥା। ଭାଗ୍ୟ, କେବେ ତ ମୋ ବିଷୟରେ ଟିକେ ଚିନ୍ତା କରିବାକୁ ଚେଷ୍ଟା କର। ଯଦି ତମ ପରିବାରରେ କିଛି ଅସୁବିଧା ହେଇଛି ତାହେଲେ ସେ ସବୁର ସମାଧାନ ନିଜେ ବାହାର କରିବାକୁ ଚେଷ୍ଟା କର। ଅଯଥାରେ ମତେ ଏସବୁରେ ଇନଭଲ୍ଭ କରିକିନା ପ୍ଲିଜ ହଇରାଣ କରନି। ସେମିତିରେ ବି ମୋ ଜୀବନରେ ଅନେକ କଥା ଅଛି ଚିନ୍ତା କରିବା ପାଇଁ, ତ ତମ ପରିବାରର ବୋଝ ମୁଁ ନିଜ ମୁଣ୍ଡରେ ନେଇକି ଆଉ ଚିନ୍ତା ବଢ଼େଇବାକୁ ଚାହୁଁନି।
ତମେ ଯାହା ବି କୁହ ପଛେ, ତମ ଆଖି କିନ୍ତୁ ସବୁ ସତ କଥା କହିଦିଏ। ନିଅ, ତମେ ମିଠା ନେଇକି ଆସିଛ ମାନେ ଆଗ ଥରେ ତମେ ଖାଅ। ନିଅ। ଜାଣିଛ ରେଖା, ମୁଁ ଏବେ ବି ତୁମକୁ ସେତିକି ଭଲ ପାଉଛି ଯେତିକି ତୁମକୁ ପ୍ରଥମରୁ ଭଲ ପାଇ ଆସିଛି। ତମେ ତ ମୋର ଜୀବନ। ମତେ ତ ଏମିତି ଲାଗୁଛି ଯେମିତି ତମ ଛଡ଼ା ମୁଁ ମୋ ଜୀବନରେ ଆଉ କାହାକୁ ବି ଏତେ ଭଲ ପାଇପାରିବିନି।
ତମେ ବହୁତ ଜଲ୍ଦି ଏ ଭିତରୁ ବାହାରିଯିବ। ଆମେ ସମସ୍ତେ ମିଶିକି ତମକୁ ଏଠୁ ବାହାର କରିବୁ। ତମେ ବାସ୍ ଆମ ଉପରେ ବିଶ୍ୱାସ ରଖ। ଆମେ ସବୁ ପ୍ରକାର ଚେଷ୍ଟା କରୁଛୁ ତମକୁ ଏ ଭିତରୁ ବାହାର କରିବା ପାଇଁ। ଦେଖିବ, ବହୁତ ଜଲ୍ଦି ସବୁ କିଛି ଠିକ୍ ହେଇଯିବ।
ଶିଖା, ତମକୁ ତମ ରାଗ ଉପରେ କଣ୍ଟ୍ରୋଲ ରଖିବାର ଥିଲା। ଭିତରେ ତମେ ତାଙ୍କ ସହିତ ଯେମିତି କଥା ହେଲ ନା, ଓଲଟା ଆମେ ଦୁଇ ଜଣ ଯାକ ଫସି ଯାଇଥାନ୍ତୁ।
ସରି ଆଦର୍ଶ, ମୋତେ ଭିତରେ ଏମିତି ରାଗିବାର ନଥିଲା। I'm so sorry.
ଠିକ୍ ଅଛି, ଚାଲ ଏବେ।
ରୁହ, ଆସ, ଭିତରକୁ ଆସ।
ଶିଖା, ସିଏ ଆମକୁ ଭିତରକୁ କାହିଁ ଡାକୁଛନ୍ତି?
ଯାହା ବି ହଉ, ଯଦି ସେ ଡାକୁଛନ୍ତି ଚାଲ ଯିବା।
କୁହ କଳ୍କୀ, ତମେ ଯାହା ବି କହିବ ଆମେ ଶୁଣିବା ପାଇଁ ରାଜି ଅଛୁ।
ମୁଁ ତମମାନଙ୍କ ସହିତ ଗୋଟେ ଡିଲ୍ କରିବାକୁ ଚାହୁଁଛି।
ଡିଲ୍? ଠିକ୍ ଅଛି, ତମର ଯାହା କହିବାର ଅଛି କୁହ।
30 ଲକ୍ଷ ଟଙ୍କା ମୋତେ ଇନଷ୍ଟାଣ୍ଟ କ୍ୟାସ୍ ଦରକାର।